ଶରୀର ଭିତରେ ଥାଇ ମୁଁ ଅଲଗା ରହିଥାଏ। ଭ୍ରୁକୁଟିରେ ବସି କରେ ମୁଁ ଭଲ ମନ୍ଦ ବିଚାର। ଗଲା ବେଳେ ସାଥେ ନିଏ ମୁଁ କର୍ମଫଳ ମୋହର। ଶାନ୍ତି ପବିତ୍ରତା ଆନନ୍ଦ ଅଟେ ମୋର ସ୍ୱଧର୍ମ। ଶାନ୍ତିର ସାଗର ମୋ ପିତା, ଘର ମୋ ଶାନ୍ତିଧାମ। ଶାନ୍ତିଧାମ ଛାଡ଼ି ମୁଁ ଆତ୍ମା ଆସି ସତ୍ୟ ଯୁଗରେ 150 ବର୍ଷ I ମୁଁ ଭୋଗେ ଗୋଟେ ଜନ୍ମରେ। 16 କଳା ସର୍ବଗୁଣରେ ମୁଇଁ ହୋଇ ସମ୍ପୂର୍ଣ୍ଣ। ସୂର୍ଯ୍ୟବଂଶୀ ରାଜା ଭୋଗଇ ନେଇ ଆଠ ଜନମ। କାଞ୍ଚନ କାୟା ମୁଁ ଧରିଣ ସୁନା ମହଲେ ରହି। ରୋଗ ସୁଖ ଦୁଃଖ ଅଶାନ୍ତି ସେଠି କିଛି ନଥାଇ। ଅକାଳ ଅପମୃତ୍ୟୁର ଭୟ ନାହିଁ ସେଠାରେ। 1250 ବରଷ କାଟେ ମୁହା ସୁଖରେ। ଧୀରେ ଧୀରେ ତ୍ରେତୟା ଯୁଗଟି କରଇ ଆଗମନ। 14 କଳା ମୁଁ ହୁଅଇ ପୁଣି କ୍ଷତ୍ରିୟ ବର୍ଣ୍ଣ। 12 ଜନ୍ମ ସେଠି ନିଏ ମୁଁ, କମେ ମୋର ଆୟୁଷ। ତ୍ରେତୟା ଯୁଗ ପରେ ଦ୍ୱାପର ଆସି କରେ ପ୍ରବେଶ। ମାୟା ରାବଣର ପ୍ରବେଶ ହୁଏ ଦ୍ୱାପର ଠାରୁ। ଅନେକ ଦୁଃଖ ମୁଁ ଭୋଗଇ କଳା କମିଯିବାରୁ। ଆଠ କଳାକୁ ମୁଁ ଖସଇ ବାମେ ମାର୍ଗେ ଚାଲଇ। ପୂଜରୁ ପୂଜାରୀ ହୋଇ ମୁଁ ଦିବ୍ୟ ଗୁଣ ହରାଇ। 21 ଜନ୍ମ ନିଏ ମୁଁ, ମୋର ଆୟୁଷ ଅଳ୍ପ। ଦେହ ବିଚାରରେ ଆସି ମୁଁ କରେ ଅନେକ ପାପ। ଘୋର କଳି ଯୁଗ ପ୍ରବେଶ ହୁଏ ଦ୍ୱାପର ପରେ। ଧର୍ମ ଭ୍ରଷ୍ଟ କର୍ମ ଭ୍ରଷ୍ଟ ମୁଁ ହୁଏ କଳି ଯୁଗରେ। କଳା ଶୂନ୍ୟ ହୋଇ ନିଏ ମୁଁ 42 ଜନମ। କାମେ କ୍ରୋଧେ ବୁଡ଼ି କରଇ ନାନା ପାପ କରମ। ପତିତ ହୋଇଣ ଆକୁଳେ ଡାକେ, ହେ ଭଗବାନ, ତୁମେ ନ ରଖିଲେ ଆଉ କେ ମୋର ରଖିବ ମାନ? ଘୋର ଧର୍ମ ଜ୍ଞାନୀ ବେଳରେ ଧର୍ମ ସ୍ଥାପନା ପାଇଁ ଧରାଧାମେ ପ୍ରଭୁ ଆସନ୍ତି ବ୍ରହ୍ମଲୋକ ଓହ୍ଲାଇ। ବ୍ରହ୍ମା ଶରୀରରେ ପ୍ରବେଶି ଦିଅନ୍ତି ଗୀତା ଜ୍ଞାନ। ସେହୁ ଜ୍ଞାନ ବଳେ ମାନବ ହେଲେ ଦେବ ସମାନ। ବ୍ରହ୍ମା ମୁଖରୁ ଜ୍ଞାନ ଶୁଣିବୁ ହେଲେ ବ୍ରହ୍ମା ସନ୍ତାନ। ବ୍ରହ୍ମ ଜ୍ଞାନ ପାଇଁ ଜୀବନ ମୋର ହୋଇଲା ଧନ୍ୟ। ବ୍ରାହ୍ମଣରୁ ହେବି ପରିସ୍ତା, ପରିସ୍ତାରୁ ଦେବତା। ଧନ୍ୟ ଶିବ ବାବା, ଧନ୍ୟ ହେ ତୁମେ ଜଗତ ପିତା। ଧନ୍ୟ ଶିବ ବାବା, ଧନ୍ୟ ହେ ତୁମେ ଭାଗ୍ୟ ବିଧାତା। ଧନ୍ୟ ଶିବ ବାବା, ଧନ୍ୟ ହେ ତୁମେ ସୃଷ୍ଟି କରତା। ଓମ୍ ଶାନ୍ତି, ଓମ୍ ଶାନ୍ତି।